ଆମ୍ବୁଲାନ୍ସ ଧକ୍କାରେ ଯୁବକ ମୃତ୍ୟୁ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଝାଙ୍କରପାଲି ଆର୍ଆର୍ କଲୋନୀଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ବ୍ରାହ୍ମଣୀପାଲି ଗାଁର ଅଜୟ ଭୁଏଁ, ବୟସ 30 ବର୍ଷ। ପ୍ରାପ୍ତ ସୂଚନା ଅନୁଯାୟୀ, ବଲାଙ୍ଗୀର ପଟୁ ଏକ ଜନନୀ ଏକ୍ସପ୍ରେସ ଗାଡ଼ି ଯାଉଥିବା ବେଳେ ଅଜୟଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଝାଙ୍କରାପାଲି ଆର୍ଆଇ କଲୋନୀ ନିକଟରେ। ଅଜୟଙ୍କ ନିଜ ଘର ଆଗଲପୁର ବ୍ଲକ ସାଣ୍ଟିକା ଗାଁରେ। ସେ ଝାଙ୍କରପାଲି ବ୍ରାହ୍ମଣୀପାଲି ଗାଁର ଗତ 8 ବର୍ଷ ତଳେ ବିବାହ କରିଥିଲେ। ଅଜୟ ତାଙ୍କ ଶ୍ୱଶୁର ଘର ସ୍ତ୍ରୀ ସହ ରହୁଥିଲେ। ତାଙ୍କର 6 ବର୍ଷର ଏକ ପୁଅ ମଧ୍ୟ ରହିଛି। ସ୍ତ୍ରୀ ଗତ 2 ବର୍ଷ ତଳେ ଅନ୍ୟ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ସ୍ୱାମୀ ଅଜୟ ଓ 6 ବର୍ଷର ପୁଅକୁ ଛାଡ଼ି ଫେରାର ମାରିଥିଲା। ଆଜି ବାପା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ବାପା ମା ଛେଉଣ୍ଡ ହୋଇଗଲେ ପୁଅ। ସଦର ଥାନା ପୋଲିସ ପହଞ୍ଚି ଅଜୟକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ଅଜୟଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକେ ଡାକ୍ତରଖାନାରେ ଅଜୟଙ୍କ ମୃତଦେହକୁ ଦେଖି ଛାଟି ପିଟି ବାହୁନି ବାହୁନି କାନ୍ଦୁଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ମୁଁ ଟିକେ ଖୋଲିଦିଅ।
ମୁଁ ଟିକେ ଖୋଲିଦିଅ।
ତୁମେ ଥୁଆ ମୁଇଁ ପଚରାମି ପାଇବା।
ତୁମେ ଛୁଅ, ତୁମେ ଛୁଅ।
ଲାଗି ଥିଲୁ ରେ ଭାଇ, ଭାଇ। ମୋର୍ କାଜେ ଆଇଥିଲୁ ରେ ଭାଇ, ମୋର୍ ସାରା ଆଇଥିଲୁ ଭାଇ, ମୋର୍ ସାରା ମେଟିଗଲା ରେ ଭାଇ।
ମୁଁ ଟିକେ ଖୋଲିଦିଅ।
ମୋର୍ ନାଁ ସନ୍ନ୍ୟାସୀ ଆଜ୍ଞା, ବାହ୍ମଣୀପାଲି ଆଜ୍ଞା। ଅଜୟ ଭୁଏ ଆଜ୍ଞା, ଅଜୟ।
ଅଜୟ ଭୁଏ।
ମୋର୍ ଜୁଆଇଁ ଆଜ୍ଞା। ନା, ମୁଇଁ ଆଜ୍ଞା, ମୁଇଁ ସିଆଡ଼ୁ କହୁଥିଲି, ଫୋନ୍ କରିଥିଲା ମୋତେ ଆଜ୍ଞା। ଫୋନ୍ କରିଥିଲା, ମୁଇଁ କୁସୁମେଲ ହେଇଥିଲି। ହଁ, ମୁଇଁ ଯାଉଛେଁ, କୁସୁମେଲ ହେଇଛେଁ ଇଟା ବେନି। ହଁ, ଯ ଭାତ ରାନ୍ଧବ ଯ, ମୁଇଁ ଝାଡ଼ା ଇଟା ଇ ଶାନ୍ତିପଡ଼ା ଷ୍ଟେସନ୍ ଆମେ ଇଟା ଅଛୁଁ, ଅଟକୁଛୁଁ, ଯାଉଛୁଁ ନ ବେଲି। ହେତେ ମୁଇଁ ଆସିକରି ଆଜ୍ଞା ଭାତ ଭୁତି ରାନ୍ଧୁଛେଁ। ହେଲେ ଭାତ ରାନ୍ଧୁଛେଁ, ଭାତ ବସିଛେ ଆଜ୍ଞା। ଆରେ ଘଟଣାଟା ଆସ୍ଲା ପହେଲା ମୁଇଁ ବି ଲାଗଲା, ମୁଇଁ କିଏ ଯେ ଆଜ୍ଞା, ମୁଇଁ ତ ଧରବାନି, ବୁଢ଼ା ଲୋକ ଆଜ୍ଞା, ଜାଣି ନି ପାରେ ବେନି। ଫେର୍ ପଛେ ଫୋନ୍ କଲେ ଯେ ଫେର୍ ଘାଏ ଉଠାନି, ଯେନ୍ତା ଏନ୍ତା ସେନ୍ତା ବେଲେ ଏନ୍ତା ସେ ହେତେ ମୁଇଁ ସୁର୍ ପାଇଲି ଆଜ୍ଞା। ଆପଣ ଝାଙ୍କରପାଲି ସେ କାଁ।
ଆର୍ କଲୋନୀ।
ହଁ, ଆର୍ କଲୋନୀ ଠାନେ ବୋଇଲି। ହୟ, ଇ ଏଲେ ସେ ହତା ଗାଡ଼ି ଆଜ୍ଞା, ଇ ଏଲ୍ଏସ୍ ଗାଡ଼ି କାଣା ବୋଲସନ୍ ଯେ। ହୟ, ହେ ଗାଡ଼ି ପିଟିଛେ, ସେଟା ସେନ ଅଛି। ହୟ, ଆମ୍ବୁଲାନ୍ସ ଗାଡ଼ି ପିଟିଛେ ସେନ, ସେ ରହିଛେ, ସେ ବାଟୁ କରି ଆସ୍ଲୁ ଆମେ। ହଁ, ସେ ଗାଡ଼ିକେ ଦେଖନୁ ଆଜ୍ଞା, କାଣା ଦେଖନୁ? ସରିଗଲେ ଆଜ୍ଞା। ହଁ। ଆଜ୍ଞା, ଭାତ ରାନ୍ଧୁଥିଲି ଆଜ୍ଞା, ଭାତ ରାନ୍ଧୁଥିଲି ଆଜ୍ଞା ମୁଇଁ। ନାଇଁ ନ ଆଜ୍ଞା, ସେ ପଳେଇଗଲା ଆଜ୍ଞା। ମୁଇଁ ତ ହଁ, ଅଲଗା କାର୍ ସାଙ୍ଗେ ପଳେଇଗଲା। ଆମେ ତିନି ବେଲା ମୋର୍ ନାତି ସାଙ୍ଗେ ଆମେ ସବେ ଠାନିକି ଖାଉଥିଲୁ, ଇଟା ବିଚାର କରୁଥିଲୁ, ତୋତେ ଗୋଟେ ଆନିଦେମି ବାବୁରୁ ବୋଲିକରି ଭାବୁଥିଲି ମୁଇଁ ଆଜ୍ଞା, ବୁଝିଲେ। ହଁ, ତାମାନେ ଇଆଡ଼କେ ପଲେଇ ଆଇଲା ବୋଲେ ଦୁର୍ଘଟଣା ଘଟିଗଲା ବୋଲେ କାଁ କର୍ମା ଆଜ୍ଞା? ହଁ, ଏକଲା ରହେମି, କାଁ କର୍ମି ଆଜ୍ଞା? 6 ବର୍ଷ ହେଇଛେ ଆଜ୍ଞା। ହଁ।
ମୋର୍ ନାଁ ସୁରେଶ ଛତ୍ରିଆ, ବାହ୍ମଣୀପାଲିର ମୁଇଁ। ଆମର୍ ଗାଁନେ ତ ସେ ହେଇଗଲାନ ବରଷ 7-8, ସେନେ ଆନିଥିଲୁ ଆମେ ତାହାକୁ ଜୁଏଁ କରବାର୍ ଲାଗି। ଆରୁ ବର୍ତ୍ତମାନ ସେ ଆକ୍ସିଡେଣ୍ଟ ହେଇଛନ୍ ଆମର୍ ଝାଙ୍କରପାଲି ଆର୍ ଆର୍ କଲୋନୀନେ, ଯେନ୍ତାକି ଜନନୀ ଏକ୍ସପ୍ରେସଟେ ଇ ଆମ୍ବୁଲାନ୍ସଟେ ପିଟି ଦେଇଛେ ବୋଲିକରି ଆମେ ସୋର୍ ପାଇଲୁ ଆରୁ ଆଇଲୁ। ଆରୁ ଏଇଛିଙ୍କା ସୋର୍ ପାଉଛୁଁ ଯେ ଇଟା ଡେଥ୍ ହେଇଯାଇଛେ ବୋଲିକରି। ତାକର୍ ଛୁଆ, ସେମାନେ ଗରିବ ପରିବାର ବହୁତ, ଆଉ ତାକର୍ ପିଲା ଗୁଟେ ବର୍ତ୍ତମାନ ଅଛେ। ପରିବାର କେନ୍ତା ଭଲସେ ଇଟା ଚଲବେ, ସେଥିର୍ ଲାଗି ତ ଟିକେ ଦାବି କର୍ମା। ସରକାରର ଗାଡ଼ି ପିଟିଛେ, ସେ ପରିବାରକେ ସରକାର ହିସାବେ କିଛି ଇଟା ଗୁଟେ ହେଲ୍ପ କରବେ ବୋଲେ ତାକର୍ ପରିବାର ଟିକେ ଭଲସେ ଇଟା କରବେ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।